ନାଁ ହେଲା ପୁଷ୍ପା ମାଝୀ, ଗ୍ରାମ ତଲାମପଦର। ଆମେ ସିଜିମାଲି ତରଫରୁ କଣ୍ଡୱାଲମାଲି ଏଇ ବିଶ୍ୱ ପରିବେଶ ଦିବସରେ ପାଳନ କରିବା ପାଇଁ ଆସିଥିଲୁ। ବହୁତ ଦୂର ଦୂରାନ୍ତର ଭାଇମାନେ, ମାଆମାନେ, ବାପାମାନେ ସମସ୍ତେ ଆସିଥିଲେ। ଏଇଠି ଶପଥ ନେଇଛୁ ଯେ ଆମେ ଆଗାମୀ ଦିନରେ ଜୋରଦାରରେ ଲଢ଼େଇ କରିବୁ। ଆମ ଜୀବନ ପ୍ରତି ଚାଲିଗଲେ ବି, ଆମ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ଆମେ ଲଢ଼େଇ କରିବୁ। ଆମେ କେବେ ଡରିବୁନି, ଆମେ ହାରିବୁନି କି ଡରିବୁନି। ଆମ ଭିଟା ମାଟି କେବେ ଛାଡ଼ିବୁନି ବୋଲି ଆମେ ଶପଥ ନେଇଛୁ। ଆମ ଜୀବନ ପ୍ରତି ଚାଲିଯାଉ, ଆମେ କେବେ ବି ଏଇ ମା ମାଟିକୁ କମ୍ପାନୀ ହାତରେ ଟେକି ଦେବୁନି ବୋଲି ଆମେ ଶପଥ ନେଇଛୁ ଆଜି।
ଯେହେତୁ ସରକାର କହୁଛନ୍ତି ଖଣି ଖାଦାନ ହେଲେ ଅଞ୍ଚଳର ବିକାଶ ହେବ ବୋଲିକିରି।
ଏମିତି କେମିତି ବିକାଶ ହେବ? ଖଣି ନେଇକି ବିକାଶ ହେବ? ଏଇଠି ଯେଉଁ କମ୍ପାନୀ ଆସିକି ଯେଉଁ ଖଣି ନେଇଯିବ, ଯେଉଁଠି ବକ୍ସାଇଟ୍ ଅଛି, ସେ ବକ୍ସାଇଟ୍ ଯଦି ଖୋଲି ନେଇଯିବେ, ତାହେଲେ ପାଣି କେଉଁଠି ବାହାରିବ? ଏଇ ପାଣି ପବନ ଯେଉଁ ଆରାମ ପାଉଛୁ, ଆମେ ଏତେ ଶାନ୍ତିରେ ବଞ୍ଚୁଛୁ। ଯେଉଁ ପ୍ରକାରରେ ଆମକୁ ଏସି ଦରକାର ନାହିଁ, କୁଲର୍ ଦରକାର ନାହିଁ, ଫ୍ୟାନ୍ ଦରକାର ନାହିଁ, ଆମେ ପୁରା ଶାନ୍ତି ଭାବରେ ପବନ ପାଇକି ରହିଛୁ। ସେଇଟା ଚାଷ, ପନିପରିବା ସବୁକିଛି, ଜଳ ଜଙ୍ଗଲରୁ ଯେଉଁ ସବୁକିଛି କାଠ ପତ୍ର, ଏମିତି ଚେରି ମୂଲି ଔଷଧ ସବୁକିଛି ବିନା ପଇସାରେ ମିଳୁଛି। ସେଇଟା କେମିତି ଆମକୁ ମିଳିବ?
ସରକାର ତ ଏବେ ଘର ଘର ଗ୍ୟାସ୍ ବି ଦେଉଛି।
ଗ୍ୟାସ୍, ଆମେ ଗ୍ୟାସ୍ରେ ରୋଷେଇ କରି ଜାଣୁନାହିଁ। ଆମେ ଜନ୍ମରୁ ଆଗ କାଳରୁ ହିଁ ଆମେ କାଠରେ ରୋଷେଇ କରି ଆସିଛୁ। ଆମେ ଗ୍ୟାସ୍ରେ ରୋଷେଇ କରିବା ଜାଣିନୁ କି କରେଣ୍ଟରେ ଆମେ ରୋଷେଇ କରିବା ଜାଣିନୁ। ଆମ କାଠ ପତ୍ରରେ ନିର୍ଭର କରି ବଞ୍ଚିଥିବା ମଣିଷର କାଠ ପତ୍ର ହିଁ ନିର୍ଭର କରିବୁ।